ବର୍ତ୍ତମାନ ସମୟରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯିବା ସହିତ ଛୋଟ ପିଲାଙ୍କ ଅନଲାଇନ୍ ଗେମ୍ ଖେଳିବା, ତାଙ୍କର ସୋସିଆଲ ମିଡିଆର ବ୍ୟବହାର ଏବଂ ବିଶେଷ ଭାବରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଭଳି ସୋସିଆଲ ମିଡିଆରେ କୌଣସି ଲିଙ୍କକୁ ଯଦି ସେମାନେ ବ୍ୟବହାର କରୁଛନ୍ତି, ତେବେ ସେ ନେଇ ସତର୍କ ରହିବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଜାରି କରାଯାଇଛି। ମୋମୋ ଗେମ୍ ବର୍ତ୍ତମାନ ସମୟରେ ଯଦି ଦେଖିବା, ସ୍ପେନ୍ ଠାରୁ ଆରମ୍ଭ କରି ଭାରତ ବାହାରେ ମଧ୍ୟ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ଆର୍ଜେଣ୍ଟିନାରେ ଜଣେ 12 ବର୍ଷୀୟ ଝିଅର ଜୀବନ ଯିବା ପରେ, ସେ ଆତ୍ମହତ୍ୟା କରିବା ପରେ ଯେଉଁ ଚାଞ୍ଚଲ୍ୟ ପୁରା ବିଶ୍ୱରେ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ତାହା ଭାରତରେ ମଧ୍ୟ ବୃଦ୍ଧି ପାଉଛି। ଭାରତରେ ମଧ୍ୟ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଚେନ୍ନାଇ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ଜଣେ ଇଞ୍ଜିନିୟରିଂ ଛାତ୍ର ଚେନ୍ନାଇ ଯାଇ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା ଏବଂ ତା ପଛରେ ମୋମୋ ଚ୍ୟାଲେଞ୍ଜ ଭଳି ଗୋଟିଏ ଅନଲାଇନ୍ ଗେମ୍ ଥିବାର ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ତାପରେ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରୁଛି। ଇଏ ହେଉଛି ମୋମୋ ଗେମ୍ ବା ମୋମୋ ଚ୍ୟାଲେଞ୍ଜର ସେହି ପ୍ରୋଫାଇଲ ପିକ୍ଚର, ଯେଉଁଥିରେ ଗୋଟିଏ କଣ୍ଢେଇ ଯିଏ ଦେଖିବାକୁ ଖୁବ୍ ଭୟଙ୍କର ଲାଗୁଛି ଏବଂ ଏହି ପ୍ରୋଫାଇଲ ପିକ୍ଚର ହିଁ ମୋମୋ ଚ୍ୟାଲେଞ୍ଜ ବା ମୋମୋ ଗେମ୍ ସହିତ ଜଡ଼ିତ। ଏବଂ ରାଉରକେଲାର ଜଣେ ଛାତ୍ରଙ୍କର ଆତ୍ମହତ୍ୟା ପରେ ମୋମୋ ଗେମ୍ର, ମୋମୋ ଚ୍ୟାଲେଞ୍ଜର ସାଂଘାତିକ ଚିତ୍ର ଓଡ଼ିଶାରୁ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ବ୍ଲୁ ହ୍ୱେଲ୍ ଗେମ୍ ମଧ୍ୟ ଏମିତି ପିଲାଙ୍କ ଜୀବନ ନେଇଥିଲା, ଯେତେବେଳେ ଅଜଣା ନମ୍ବରରୁ, ଅଜଣା ଲିଙ୍କରୁ ବିଭିନ୍ନ ଟାସ୍କ ଦିଆଯାଉଥିଲା ଏବଂ ମୋମୋ ଚ୍ୟାଲେଞ୍ଜର ମଧ୍ୟ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଡ଼ି ହୋଇ ରହିଛି। ତେବେ କେଉଁଠୁ ଆସିଛି ମୋମୋ ଗେମ୍ ଏବଂ ମୋମୋ ଗେମ୍ ବର୍ତ୍ତମାନ ସମୟରେ କେମିତି ଭୟର ବାତାବରଣ ସୃଷ୍ଟି କରୁଛି, ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି ମୋମୋ ଚ୍ୟାଲେଞ୍ଜ। ଜୁଲାଇ 2018ରେ ଆର୍ଜେଣ୍ଟିନାରେ 12 ବର୍ଷର ଝିଅର ଆତ୍ମହତ୍ୟା ପରେ ମୋମୋ ଚ୍ୟାଲେଞ୍ଜର ପ୍ରଥମ ପୀଡ଼ିତାଙ୍କ କାହାଣୀ ସାମ୍ନାକୁ ଆସିଥିଲା। ସେ 18 ବର୍ଷର ଜଣେ ପୁଅ ସହିତ କଥା ହେଉଥିଲେ ଅନଲାଇନ୍ ଗେମ୍ରେ। କେନ୍ଦ୍ର ସରକାର ଜାରି କଲେ ସୁରକ୍ଷା ପରାମର୍ଶ। ଏହା ସହିତ ମୋମୋ ଗେମ୍ରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାରଙ୍କର IT ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ ପରାମର୍ଶ ଜାରି କରାଯାଇଛି। କମ୍ ବୟସର ଯୁବକ ଯୁବତୀଙ୍କୁ ଏହି ଗେମ୍ ଜରିଆରେ ବିଶେଷ ଭାବରେ ଟାର୍ଗେଟ କରାଯାଉଛି ଏବଂ ଭାରତକୁ ବାଦ ଦେଲେ ସ୍ପେନ୍ ଓ ମେକ୍ସିକୋରେ ମଧ୍ୟ ମୋମୋ ଗେମ୍ ବିପଜ୍ଜନକ ହେବା ସହିତ ବେଆଇନ ବୋଲି ଘୋଷିତ ହୋଇସାରିଛି। ଅର୍ଥାତ୍ ଭାରତ ଓଡ଼ିଶାରେ ଯେତେବେଳେ ଲିଙ୍କ ଆସୁଛି, ମୋମୋ ଗେମ୍ର ଭୟାବହତା ପୁରା ବିଶ୍ୱ ଦେଖିସାରିଛି। ଗେମ୍ରେ ବଡ଼ ଆଖି ଓ ଭୟଙ୍କର ମୁହଁ ଥିବା ଝିଅର ପ୍ରୋଫାଇଲ ପିକ୍ଚର ରହୁଛି, ଯାହାକୁ ଗୋଟିଏ ଡଲ୍ ବା କଣ୍ଢେଇ ବୋଲି ମଧ୍ୟ କୁହାଯାଉଛି। ସେ ଦେଖିବାକୁ ଯେତିକି ଭୟଙ୍କର ଲାଗୁଛି, ପ୍ରକୃତରେ ଏହି ପ୍ରୋଫାଇଲ ପିକ୍ଚର ଉତ୍ପତ୍ତି କଥା ଉପରେ ନଜର ପକାଇବେ ଯଦି, 2016ରେ ଟୋକିଓରେ ହରର ଶୋ ର ଆୟୋଜନ କରାଯାଇଥିଲା ଏବଂ ସେଠାରେ ଏହି ଚିତ୍ରକୁ ପ୍ରଦର୍ଶିତ କରାଯାଇଥିଲା। ବର୍ତ୍ତମାନ ସମୟରେ ମୋମୋ ଗେମ୍ର ଯେଉଁ ଆତଙ୍କର ଖବର ସାମ୍ନାକୁ ଆସୁଛି, ବ୍ଲୁ ହ୍ୱେଲ୍ ଭଳି ଆଉ ଗୋଟିଏ ସାଂଘାତିକ ଗେମ୍ ମୋମୋ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅନଲାଇନରେ ଟିନେଜର୍ସଙ୍କ ପାଇଁ ଗୋଟିଏ ବଡ଼ ବିପଦ ଆଣୁଛି। ମୋମୋ ଦେଉଛି ମୃତ୍ୟୁର ଡାକରା। ଏମିତି କିଛି କାର୍ଯ୍ୟ କରିବା ପାଇଁ ମୋମୋ ଗେମ୍ ଜରିଆରେ ଜଣେ ଅଜଣା ହ୍ୟାକର କହୁଛି ଏବଂ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ ନ କଲେ ବିଭିନ୍ନ ଧମକ ମଧ୍ୟ ଆସୁଛି ଏବଂ ଯଦି ଜଣେ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରେ ବା ଯେଉଁ ଟାସ୍କ ଦିଆଯିବ ତାକୁ କାର୍ଯ୍ୟକାରୀ କରେ, ସେତେବେଳେ ମୃତ୍ୟୁ ହିଁ ଶେଷ ରାସ୍ତା ଭାବରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଅନଲାଇନ ଗେମ୍ ଯେତେବେଳେ ମୃତ୍ୟୁର ଜାଲ ବିଛାଇଛି, ମୋମୋ ଗେମ୍କୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
21 तारीख को 10, 10:30 बजे के करीब बात किया हमसे। मम्मी, मैं आप क्या कर रहे हो पूछा। मैं बोली मैं घर में हूँ, खाना वाना बना रही हूँ। उसको डॉगी पाले हैं, उसको पूछता पहले बोला। तो मैं बोली उसके लिए रोटी बना रही बेटा और मैं खाना बना रही हूँ। तो मैं बोली तू क्या कर रहा? बोला नहीं, आज मैं क्लास नहीं गया बोला। मैं बोली ठीक है, क्यों नहीं गया? बोला नींद आ रहा मम्मा, मेरे को सोना है। तो मैं बोली ठीक है, सो जा, उठ के बात करना। तो बोला ठीक है। बोले आज कॉलेज नहीं कोई नहीं जा रहा तो मैं भी नहीं जाऊंगा बोला। मैं बोली तू अपना पढ़ाई करने गया, तू अपना काम कर, दूसरे क्या करते उससे तुमको कोई मतलब नहीं बाबू बोले। तो हाँ मम्मी, पर आज सो रहा हूँ, मैं उठ के बात करूंगा बोला। और मेरा बेटा मेरे से बात नहीं किया। मैं चेन्नई तक चले गई लेकिन वो बात नहीं किया।
20 ତାରିଖ ବାହାରିଛି ସେ ଭୁବନେଶ୍ୱରରୁ ସନ୍ଧ୍ୟାବେଳେ, ଆଉ 21 ତାରିଖ ସେ ପହଞ୍ଚିଲା ସନ୍ଧ୍ୟାବେଳେ ଚେନ୍ନାଇ। ସେଇଠି କ'ଣ ହେଲା କି ଜାଣେ ସେ ମୁଁ ଜାଣିନି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଯୋଉଟା, ତା ସାମ୍ନା ଅପୋଜିଟ୍ରେ ରାଜୀବ ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ତାର ସେକେଣ୍ଡ ବିଲ୍ଡିଂର 6 ଫ୍ଲୋରରୁ ଜମ୍ପ କରିଦେଇଛି। ପୁଲିସ କହିବା ହିସାବରେ ଏଇଟା ହେଉଛି ଆମର ମୋମୋ ଗେମ୍ ହିସାବରେ ଚ୍ୟାଲେଞ୍ଜ ଚାଲୁଛି ଯୋଉଟା, ତା ଚ୍ୟାଲେଞ୍ଜ ସେ ଖେଲୁଥିଲା ଆଉ ତା ଫୋନରେ ରେକର୍ଡ ସବୁ ମିଳିଛି।
कॉलेज इसके बारे में बहुत बड़ा जिम्मेदार है और ऊपर से सभी यूथ को हमारा तरफ से ये संदेश है, ये मोमोज गेम से दूर रहें और सभी पेरेंट्स भी अपने बच्चे को ध्यान दें ताकि इस गेम से वो लोग जुड़ ना सके। और आजकल चला हुआ लिंक, व्हाट्सएप में लिंक आ रहा है, लिंक आने से आप अगर व्हाट्सएप एक्सेप्ट करते हो, वो लिंक ऑटोमेटिक आपके सॉफ्टवेयर आपके मोबाइल में इंस्टॉल हो जाएगा और इंस्टॉल होने के बाद में वो गेम खेलना आप चालू कर दोगे। वो चैलेंजिंग गेम है। उसके बाद वो टास्क देते रहेगा। टास्क का फाइनल रिजल्ट है डेथ।
ତେବେ ବ୍ଲୁ ହ୍ୱେଲ୍ ପରେ ମୋମୋ ଗେମ୍ କେମିତି ବର୍ତ୍ତମାନ ସମୟରେ ଅନଲାଇନ ଜରିଆରେ ବା ଇଣ୍ଟରନେଟ୍ ଜରିଆରେ ମୃତ୍ୟୁର ଜାଲ ବିଛାଇଛି ଏବଂ କେମିତି ଏହି ମୋମୋର ଲିଙ୍କ ସାମ୍ନାକୁ ଆସେ, ଏହି ଗେମ୍ ପ୍ରକୃତରେ କ'ଣ ଏବଂ ଏଥିରେ କ'ଣ ସବୁ ଟାସ୍କ ଦିଆଯାଇଥାଏ, ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା। ମୋମୋ ହେଉଛି ଗୋଟିଏ ଅନଲାଇନ ଗେମ୍ ଏବଂ ଏହି ଗେମ୍ରେ ଅଜଣା ଲୋକଙ୍କ ସହିତ ଜଣେ ବ୍ୟକ୍ତିଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ଅର୍ଥାତ୍ ଯିଏ ଆଡମିନ୍ ରହିଛି ସେ ଅଜଣା ଲିଙ୍କରୁ, ଅଜଣା ସ୍ଥାନରୁ ଏଭଳି ମେସେଜ କରିଥାଏ। ଅଜଣା ଆକାଉଣ୍ଟରୁ କିଛି ଟାସ୍କ ମଧ୍ୟ ଦିଆଯାଉଛି ଏବଂ ଏହି ଟାସ୍କ ଗୁଡ଼ିକ ବେଶ କଷ୍ଟକର, ଜଟିଳ ଏବଂ ବିପଜ୍ଜନକ। ଏମିତିକି ନିଜ ଶରୀରକୁ କ୍ଷତି ପହଞ୍ଚାଇବା, ବିପଜ୍ଜନକ କାର୍ଯ୍ୟ କରି ମୃତ୍ୟୁ ଆଡ଼କୁ ନିଜକୁ ଟାଣି ନେବା, ଏଭଳି କିଛି କାଠିକର, ଜଟିଳ, ବେଆଇନ, ବିପଜ୍ଜନକ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। ମୋମୋ ଚ୍ୟାଲେଞ୍ଜକୁ ସାମ୍ନା କଲେ ମୋମୋ ଗାର୍ଲକୁ ଭେଟିବାର ନିୟମ ମଧ୍ୟ ରହିଛି ଏବଂ କିଛି ଅନଲାଇନ ଗେମ୍ରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ସେହି ପ୍ରୋଫାଇଲ ପିକ୍ଚର ଯାହାକୁ ମୋମୋ ଗାର୍ଲ ବୋଲି କୁହାଯାଉଛି। କିନ୍ତୁ 2016ରେ ଗୋଟିଏ ହରର ଶୋରେ ଏହାକୁ ଟୋକିଓରେ ପ୍ରଥମେ ପ୍ରଦର୍ଶିତ କରାଯାଇଥିଲା। ପଶ୍ଚିମବଙ୍ଗରେ ଜଣେ ବ୍ୟବସାୟୀ ଯେତେବେଳେ ମୋମୋ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପରବର୍ତ୍ତୀ ସମୟରେ ମନା କରିଦେଇଥିବାର ମଧ୍ୟ ଖବର ଆସୁଛି ଏବଂ ତାଙ୍କୁ ତାପରେ କେମିତି ଭୟଭୀତ କରାଗଲା ନଜର ପକାନ୍ତୁ ସେହି ତଥ୍ୟ ଉପରେ। ଅଜଣା ନମ୍ବରରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ବିବରଣୀ ସେହି ବ୍ୟବସାୟୀଙ୍କ ପାଖକୁ ଆସିଲା ଏବଂ ତାପରେ ବ୍ୟବସାୟୀ ଜଣକ କାଳେ ଦେବାଳିଆ ହୋଇଯିବେ କି ସେଥିପାଇଁ ମଧ୍ୟ ସେ ଭୟଭୀତ ହୋଇଯାଇଥିଲେ। ଅର୍ଥାତ୍ ଦେବାଳିଆ କରିଦେବାର ସାମାଜିକ, ଅର୍ଥନୈତିକ ସ୍ତରରେ ତଥା ଅନ୍ୟାନ୍ୟ ଭିନ୍ନ ଭିନ୍ନ ଦିଗରୁ ମୋମୋ ଗେମ୍ କୌଣସି ପ୍ରକାର ଧମକ ଦେବାର ମଧ୍ୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ IT ବିଶେଷଜ୍ଞ ତଥା ସୋସିଆଲ ମିଡିଆ ଏକ୍ସପର୍ଟ ଶ୍ରୀଯୁକ୍ତ ସୁଧୀର ମିଶ୍ର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଷ୍ଟୁଡିଓରୁ। ସୁଧୀର ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପୂର୍ବରୁ ଆମେ ବ୍ଲୁ ହ୍ୱେଲ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆଜି ଯେତେବେଳେ ପାଖାପାଖି ବର୍ଷକ ପରେ ମୋମୋର କଥା ସାମ୍ନାକୁ ଆସୁଛି, ଏହାର ଟ୍ରେଣ୍ଡକୁ ଆପଣ କେମିତି ତର୍ଜମା କରୁଛନ୍ତି? ସୋସିଆଲ ମିଡିଆର କଥା କୁହାଯାଉ, ହ୍ୱାଟ୍ସଆପର କଥା କୁହାଯାଉ।
ନାଇଁ, ସେଇ ଆଜି ସକାଳୁ ଯାହା ଭାବୁଥିଲି, ବାହୁବଳୀ 1 ପରେ ବାହୁବଳୀ 2 ଯେମିତି ସିକ୍ୱେଲ୍ ଆସିଲା, ସେମିତି ବ୍ଲୁ ହ୍ୱେଲ୍ ଏଟା ଗୋଟେ ସିକ୍ୱେଲ୍ ବୋଲି କୁହାଯାଇପାରିବ। ଯେଉଁ ଗୋଟେ ଭୟଙ୍କର ରୂପ ଦେଇକି, ଲେଡି ବ୍ୟାଡ୍ର ଗୋଟେ ଭୟଙ୍କର ଚିତ୍ର ଦେଇକି ଏମାନେ ଯେମିତି ଆଟ୍ରାକ୍ଟ କରୁଛନ୍ତି ଟିନେଜରକୁ, ମୁଁ ତ ଭାବୁଛି ଯୁବପିଢ଼ି କୁଆଡ଼େ ଯାଉଛି। ଏଇ ଫଟୋ ଦେଖିଲେ ହିଁ ଆମ ଭଳିଆ ଯେଉଁମାନେ ବୟସ୍କ ଲୋକକୁ ବି ଡର ଲାଗିବ, କିନ୍ତୁ ଛୁଆମାନେ ତାକୁ ଦେଖିକି, ସେଇ ଫଟୋ ଦେଖିକି ଆକ୍ସେପ୍ଟ କରିକି, ଚ୍ୟାଲେଞ୍ଜ କରିକି, ତାକୁ ପୁଣି ଆକ୍ସେପ୍ଟ କରି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ଯାଉଛନ୍ତି ଏବଂ ତାକୁ ପୂରଣ କରିବାକୁ ଚାହୁଁଛନ୍ତି। ମୁଁ ତ ଚାହୁଁଛି ଏପରି ଟ୍ରେଣ୍ଡ ଯଦି ମାରାତ୍ମକ ଟ୍ରେଣ୍ଡ ସୋସିଆଲ ମିଡ଼ିଆରେ ଆସିଲାଣି, ଯୁବପିଢ଼ି ଆପେ ଆପେ ସତର୍କ ହେଇଯିବା କଥା। ବ୍ଲୁ ହ୍ୱେଲ୍ ପରେ ପ୍ୟାରେଣ୍ଟ ମାନେ ଯେମିତି ଡରିଗଲେ ବା ସେମାନେ ଆଡ଼ଭାଇଜରୀ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଭଳି ହିଁ ସତର୍କ ହେଇଯିବା କଥା। କିନ୍ତୁ ଏହିପରି ତାପରେ ଆଉ ଗୋଟେ ବ୍ଲୁ ହ୍ୱେଲ୍ର କିଛିଟା ଆଟ୍ରାକ୍ସନ୍ କମିଲା, ଏବେ ମୋମୋ ଚ୍ୟାଲେଞ୍ଜ ଚାଲିଛି। ତ ମୋମୋ ଚ୍ୟାଲେଞ୍ଜର ଆର ଯେଉଁ ଭଳିଆ କାଲି ଯେମିତି ରାଉରକେଲାର ଜଣେ ଛାତ୍ର ସୁଇସାଇଡ୍ କଲେ, ତାର ଟ୍ରେଣ୍ଡ ତତେ ଦେଖିଲେ ମାନେ ଡର ଲାଗୁଛି ଯେ ଆକ୍ଚୁଆଲି ଆର ବ୍ୟାପକତା କେତେ ଅଛି। ଯଦି ଗୋଟେ ଅନଲାଇନ୍ ଗେମ୍ ବାହାରୁ ଗୋଟେ ଉତ୍ପତ୍ତି ହେଇଛି, କେଉଁଠି ଗୋଟେ ଲେଡି ବାର୍ଡର ଯେଉଁ ଫଟୋ ଜାପାନୀ ବାଲେ କଲେ, କେଉଁ ପ୍ଲାଟଫର୍ମରେ ତାକୁ ପୋଷ୍ଟ କଲେ, ଯଦି ଗୋଟେ ରାଉରକେଲାର ଷ୍ଟୁଡେଣ୍ଟ ଦେଖିଲା ଏବଂ ତାକୁ ଚେନ୍ନାଇ ଯାଇକି କଣ୍ଟାକ୍ଟ କରି ଚେନ୍ନାଇରେ ଯାଇକି ସେ ସୁଇସାଇଡ୍ କରୁଛି, ତାହେଲେ ଆର କ'ଣ ବ୍ୟାପକତା, ତାର କିଛି ପରିସୀମା, ସେମାନେ କେଉଁଭଳି ଭାବେ ଅପରେଟ୍ କରୁଛନ୍ତି ସେଟା ଜାଣିବା ବହୁତ କଷ୍ଟକର।
ତେବେ ସୁଧୀର ବାବୁ, ନିଶ୍ଚିତ ଯେଉଁ କଥା ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଜଣେ ପଶ୍ଚିମବଙ୍ଗ ବ୍ୟବସାୟୀ ଯେତେବେଳେ ମୋମୋ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ମନା କଲେ, ଗୋଟେ ଅଜଣା ଲିଙ୍କରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ତାଙ୍କ ପାଖକୁ ହାସଲ ହୋଇଯାଉଛି।
ଡେଫିନେଟଲି ଯଦି ଜଣକୁ କିଏ ଗୋଟେ ଟାର୍ଗେଟ କରିଛି ବା ଗୋଟେ ସ୍ପେଶାଲ ଗୋଟେ ଟାର୍ଗେଟ କରିଛି, ତା ବିଷୟରେ ନିଶ୍ଚୟ ସବୁ ଖବର ରଖିଥିବ। ଯଦି ଏଇଭଳିଆ ଗୋଟେ ଚ୍ୟାଲେଞ୍ଜ ଗଲା ଏବଂ ସେ ଆକ୍ସେପ୍ଟ କରୁନି, ତାକୁ ତାହେଲେ ଡରେଇବାର ବି ବହୁତ ଗୁଡ଼େ ବାଟ ଅଛି। ଆଉ ସବୁଠୁ ବଡ଼ ବାଟ ହେଉଛି ଅର୍ଥନୈତିକ ଦୁର୍ବଳତା। ଯଦି ସେ ଦେବାଳିଆ ହେଇଯିବାର କିଛି ଗୋଟେ ସ୍କୋପ୍ ଥିବ ବା ତାର କିଛି ବ୍ୟାଙ୍କ ଆକାଉଣ୍ଟ ଏମାନେ ଜାଣି ଯାଇଥିବେ ବା ଗେସ୍ କରିକି କିଛି ତାକୁ ପୋଷ୍ଟ କରିଥିବେ, ସେ ନିଶ୍ଚୟ ଭାବେ ଡରିଯିବ ଯେ ମୁଁ ଏଇ ଚ୍ୟାଲେଞ୍ଜକୁ କିଛି ଆକ୍ସେପ୍ଟ ମନା ଯଦି କରିଦିଏ ଯେ ଆକ୍ସେପ୍ଟ କରି ଦେଖିବା, ନହେଲେ ମାନେ କାଳେ ମୋ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବା, ସେଇଭଳିଆ। ତ ଯେତେବେଳେ ଗୋଟେ ଅପରେଟ୍ କରୁଛନ୍ତି।
ଓକେ, ଏହାର IT କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କେତେ ପ୍ରଭାବ ରହୁଛି ଏବଂ ବିଶେଷ ଭାବରେ ଯେତେବେଳେ ଅନଲାଇନ କଥା ଆସୁଛି ସେ ଦିଗରେ ଆଲୋଚନା କରିବା। କେମିତି ଏହି ବ୍ଲୁ ହ୍ୱେଲ୍ ଗେମ୍ ପରେ ମୋମୋ ଚ୍ୟାଲେଞ୍ଜ ଆଉ ଗୋଟିଏ ଭୟଙ୍କର ଏବଂ ଜୀବନକୁ ହାନି ପହଞ୍ଚାଇବା ଭଳି ଅନଲାଇନ ଗେମ୍ ଭାବରେ ସାମ୍ନାକୁ ଆସୁଛି। ପୁଣି ଥରେ ସୁଧୀର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି, IT expert ଏବଂ ବିଶେଷ ଭାବରେ ସୋସିଆଲ ମିଡିଆର ତର୍ଜମା ମଧ୍ୟ କରୁଛନ୍ତି। ସୁଧୀର ବାବୁ, ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଦେଖାଉଛି, ମୁଖ୍ୟତଃ ମୋମୋ ଚ୍ୟାଲେଞ୍ଜର ଲିଙ୍କ ସବୁ କେଉଁ ମାଧ୍ୟମରେ ସାମ୍ନାକୁ ଆସୁଛି ଏବଂ କେଉଁ କ୍ଷେତ୍ରରେ ଅଧିକ ଟାର୍ଗେଟ କରାଯାଉଛି?
ଆଜି ଦେଖନ୍ତୁ, ପଶ୍ଚିମବଙ୍ଗର ଗୋଟେ ଟେକ୍ନିକାଲ ଷ୍ଟୁଡେଣ୍ଟ ବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ପୋଲିସ ଆରେଷ୍ଟ କରିଛି। ସିଏ କ'ଣ କରୁଥିଲା ନିଜ ଆପାର୍ଟମେଣ୍ଟରେ, ସିଏ ବୋଧେ ସେଇଟାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଏବଂ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଉ କିଛି ଲୋକଙ୍କୁ ବି ଇନଭାଇଟ୍ କରିବାକୁ ଚାହୁଁଥିଲା। ତ ସେଇ ଆପାର୍ଟମେଣ୍ଟର ୱାଇଫାଇ କୋଡ଼୍କୁ ସିଏ କ୍ରାକ୍ କରିକି, ହ୍ୟାକ୍ କରିକି, ସେଇଥିରେ ଯେଉଁମାନେ ୱାଇଫାଇରେ ଯେଉଁମାନେ ଥିଲେ ତାଙ୍କର IP କୋଡ଼୍କୁ ନେଇକି ସେମାନଙ୍କୁ ସବୁ ଇନଭିଟେସନ୍ ପଠେଇଛି। ତ ଗୋଟେ ଆପାର୍ଟମେଣ୍ଟରେ ଡେଫିନେଟଲି 100 ପ୍ଲସ୍ର ଆକ୍ଟିଭ ୟୁଜର୍ସ ଥିବେ।
ତ ହ୍ୱାଟ୍ସଆପ୍ ବି ସେମାନେ ୟୁଜ୍ କରୁଥିବେ, ତା ନିଜର ଫ୍ରେଣ୍ଡସ୍ ବି କିଛି ଥାଇପାରନ୍ତି। ତ ସେ ଯେତେବେଳେ ସେଇଟା ଯେତେବେଳେ ଯାଉଛି, ତ ସେ those are the real users, ଯେଉଁ କି ସେ ବି ପର୍ସନାଲି କିଛି ଜାଣିଥାଇପାରେ ବା ସେମାନଙ୍କୁ, ତ ସେଇମାନଙ୍କୁ ଯେଉଁ ଇନଭିଟେସନ୍ ସେ ଦେଉଛି, ତ ଏଇଥିର ବ୍ୟାପକତା ସାଙ୍ଗେ ସାଙ୍ଗେ ବଢ଼ିଲା ଯେ ଗୋଟେ ମୋମୋ ଚ୍ୟାଲେଞ୍ଜର ସେଇ ଏରିଆରେ ସର୍କୁଲେଟ୍ ହେଇଗଲା। ତ ସେଇଭଳିଆ ଆଉ କି ସେଇମାନେ ଯେଉଁମାନେ ହ୍ୱାଟ୍ସଆପ୍ ୟୁଜର୍ସ, ସେମାନେ ଅନ୍ୟମାନଙ୍କୁ ଫରୱାର୍ଡ଼ କରି ଚାଲିଲେ। ତ these are the things ଯେଉଁଥିରେ କି ମାନେ ରିଅଲ୍ ୟୁଜର୍ସ ମାନଙ୍କ ପାଖକୁ ଆପଣ କ'ଣ ଅନଲାଇନରେ ଯେତେବେଳେ ପଠାଉଛନ୍ତି, ସେତେବେଳେ ଆପଣ କିଏ ରିଅଲ୍ ୟୁଜର୍ସ ବା କେତେ ଆକ୍ଟିଭ୍ ଅଛନ୍ତି ସେମାନେ ଆପଣ ଜାଣିନଥାଇ ପାରନ୍ତି। କିନ୍ତୁ ଏଇଭଳିଆ ଯେତେବେଳେ ୱାଇଫାଇ କ୍ରାକ୍ କରିକି ଗୋଟେ ଆପାର୍ଟମେଣ୍ଟରେ କରୁଛନ୍ତି ବା ଗୋଟେ ଗ୍ରୁପ୍ରେ କରୁଛନ୍ତି, ସେତେବେଳେ ଏଟାର ବ୍ୟାପକତା ଆହୁରି ମାନେ ବହୁତ ବଢ଼ିବାର ଚାନ୍ସ ଅଛି। ଆଉ ଯେଉଁଠିକି ଆପଣ ଜାଣିଛନ୍ତି ଏଇ କିଛି ୟୁଜର ସେମାନଙ୍କୁ ଆକ୍ସେପ୍ଟ କରିବେ ଏଇ ଚ୍ୟାଲେଞ୍ଜକୁ, ତ ସେଇଥିରେ ବ୍ୟାପକତା ବଢ଼ିବ ଆଉ ଭାଇରାଲ ହେବାର।
ତେବେ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋପନୀୟ ତଥ୍ୟ ଲିକ୍ ହେଉଥିବାର ଅଭିଯୋଗ କିଛି ସ୍ଥାନରୁ ସାମ୍ନାକୁ ଆସୁଛି, ଏହାର ସମ୍ଭାବନା ବା ଆଶଙ୍କା କେତେ ଅଧିକ ଥାଏ?
ଦେଖନ୍ତୁ, ଗୋଟେ ମୋବାଇଲରେ ଯେତେବେଳେ ଇନଷ୍ଟଲ୍ ହେବା ଲିଙ୍କଟାକୁ ଆପଣ ଆକ୍ସେପ୍ଟ କରୁଛନ୍ତି, ସେଇ ମୋବାଇଲର ଆଇପି କୋଡ଼ଟା ଥାଏ।
ଆଜ୍ଞା
ସେଇ ଆଇପି କୋଡ଼ ସହିତ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ଡାଟା ଲିଙ୍କ ହେଇକି ଥାଏ।
ଆଜ୍ଞା।
ସେଇ ଆଇପି କୋଡ଼ରେ ଯଦି ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଥିବେ କି କ'ଣ କରୁଥିବେ, ସେଇଟା ଆପଣ ନିଶ୍ଚୟ ରୂପେ କ୍ରାକ୍ କରିପାରିବ। Somebody is hacking it for other purpose through this. ଯଦି ମୋମୋଟା ଗୋଟେ ବାହାନା, ମୋମୋଟାକୁ ଯଦି ଜଣେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ଠିକ୍ ଅଛି, ଗୋଟେ ଟିନେଜର ତାର ବ୍ୟାଙ୍କ ଆକାଉଣ୍ଟ ନଥାଇପାରେ, ସିଏ ସେଇଟା କରିକି ସେଟା that is a challenge, that is dangerous to health, ସେଇଟା ଗୋଟେ ଆପଣ ସେ ଆକ୍ସେପ୍ଟ। ବାକି ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଜିନିଷଟା ଅଛି, ସେଇ ଏଇ ଜିନିଷରେ ଆପଣ ଯେଉଁ କହୁଛନ୍ତି ତଥ୍ୟ ଜାଣିହେବା, ସେଇ ତଥ୍ୟ ବି ଜଣେ ଟ୍ରାକ୍ କରିପାରିବ ଯଦି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ନଥିବ କି ତାର ଇଏ କରିନଥିବେ ସେମାନେ, ସିକ୍ୟୁରିଟି ଗାର୍ଡ଼ ବା ଫାୟାର ସିଷ୍ଟମ୍ ଠିକ୍ ନଥିବ ମୋବାଇଲର, ବା ସେଇଟା is open to the system ଯେଉଁଟା କହନ୍ତି ୟୁଜର ସିଷ୍ଟମକୁ, ତାହେଲେ ସେ ଡେଫିନେଟଲି ତଥ୍ୟ ନେଇପାରିବ କିଛିଟା।
ତେବେ ଯେଉଁମାନେ ମୋମୋ ଗେମ୍କୁ ଲିଙ୍କକୁ କ୍ଲିକ୍ କରୁଛନ୍ତି ବା ସେଥିରେ ଖେଳିବା ଆରମ୍ଭ କରିଦେଇଛନ୍ତି, ଅନ୍ତତଃ ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଅଛନ୍ତି, ତାଙ୍କ ପାଇଁ କ'ଣ ପରାମର୍ଶ ଜାରି କରାଯାଇପାରେ ଏବଂ ଏହି ଗେମ୍ରୁ ଦୂରେଇ ରହିବା ପାଇଁ ଅନଲାଇନରୁ କ'ଣ ସତର୍କତାମୂଳକ ପଦକ୍ଷେପ ରହିବ?
ସବୁଠୁ ବଡ଼ ହେଉଛି ପ୍ୟାରେଣ୍ଟସ୍ଙ୍କ ପାଇଁ। ମୁଁ ସବୁବେଳେ କହିଛି, ପ୍ୟାରେଣ୍ଟସ୍ ମାନେ ସବୁବେଳେ ହେଉଛି ଅସ୍ୱାଭାବିକ ବିହେଭିୟର ଅଫ୍ there kids. ତାଙ୍କର ଛୁଆମାନଙ୍କର ବା ଯେଉଁମାନେ +2 +3 ପଢ଼ୁଛନ୍ତି, ତାଙ୍କର ଗୋଟେ କିଛି ଅସ୍ୱାଭାବିକ ପରିବର୍ତ୍ତନ ନିଶ୍ଚୟ ରହିବ। ସେମାନେ ବହୁତ ସମୟ ଚୁପଚାପ ରହୁଥିବେ, ଅଲଗା ରହୁଥିବେ, ତାଙ୍କର ସୋସିଆଲ ଆକ୍ଟିଭିଟିକୁ ସେମାନେ ବଢ଼େଇ ଦେଇଥିବେ, ଏଙ୍ଗେଜମେଣ୍ଟଟା ବଢ଼େଇ ଦେଇଥିବେ। ତ ସେଇଠି ପ୍ୟାରେଣ୍ଟସ୍ ମାନଙ୍କର ହେଉଛନ୍ତି, ଯଦି କିଛି ତାର ବିହେଭିୟର ଚେଞ୍ଜ ହେଲା, ଡେଫିନେଟଲି ସେମାନେ ତାକୁ ଟ୍ରାକ୍ କରିବେ। ଯଦି ଫାର୍ଷ୍ଟ ଷ୍ଟେଜ୍ରେ ସେମାନେ ଥାଆନ୍ତି, ଦେର୍ is a virtually ମାନେ ବହୁତ ଗୁଡ଼ିଏ ଚାନ୍ସ ଅଛି ସେମାନେ ଏସ୍କେପ୍ କରିଯିବେ। କିନ୍ତୁ କାଲି ଭଳିଆ ଯେଉଁ କେସ୍ ଥିଲା, ମୋତେ ଲାଗୁଛି ସେ ପୁରା ଏକ୍ସଟ୍ରିମ୍ ସ୍ତରକୁ ଚାଲି ଯାଇଥିଲା। ଆଉ ଏଇଟା ବହୁତ ସ୍ତରରେ ହୁଏ ଯେଉଁମାନେ ଏକୁଟିଆ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ମେସ୍ରେ ରହୁଛନ୍ତି ବା ସାଙ୍ଗ ଯେଉଁମାନେ ଘରୁ ବାହାରେ ରହୁଛନ୍ତି, ସେଇମାନଙ୍କର ଏଇଟା ବହୁତ ଅଛି। ତ ଯଦି ପ୍ୟାରେଣ୍ଟସ୍ଙ୍କ ସହିତ ଛୁଆ ରହୁଛି, ତାହେଲେ ଇଟ୍ସ ମାନେ ପ୍ୟାରେଣ୍ଟସ୍ଙ୍କ ମୋଷ୍ଟ ରେସ୍ପନ୍ସିବଲ୍ ହେଲା ତାଙ୍କର ସୋସିଆଲ ଏଙ୍ଗେଜମେଣ୍ଟକୁ। ସେମାନେ ସୋସିଆଲ ଆକ୍ଟିଭିଟି ଯେତେ ସମୟ କଟଉଛନ୍ତି ମୋବାଇଲରେ ବା ଲ୍ୟାପଟପ୍ରେ, they should guard it properly. ତାଙ୍କର କ'ଣ ରହୁଛି, କେଉଁମାନଙ୍କ ସହିତ ସେମାନେ ଚାଟିଂ କରୁଛନ୍ତି, କ'ଣ କ'ଣ ବ୍ୟସ୍ତତା ରହୁଛି, ସେଇ they should check their mobile phone properly. ଏବଂ ସେଇଟା ପ୍ୟାରେଣ୍ଟସ୍ ମାନଙ୍କ ଆଉ ଯେଉଁମାନେ ଅଛନ୍ତି, ମୁଁ ସେ କହୁଛି ସବୁବେଳେ ଟିନେଜର ମାନଙ୍କୁ, ଯଦି ମୃତ୍ୟୁ ହିଁ ଗୋଟେ challenge, if death is the challenge, ତାହେଲେ ସେ ଗେମ୍ର ମୂଲ୍ୟ କ'ଣ? ୱାଇ ଆପଣ ଗୋଟେ ବଞ୍ଚି ରହିଲେ ସିନା କ'ଣ ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି you will ପ୍ରୋଫାଇଲ୍ ତମର ବେଷ୍ଟ ହେବ ବା ତମେ ନିଜକୁ ଏଷ୍ଟାବ୍ଲିଶ କରିବ।
ଓକେ। ହୁଁ ହୁଁ ଯେଉଁ ଚ୍ୟାଲେଞ୍ଜ ବା ଯେଉଁ ଖେଳରେ ମୃତ୍ୟୁ ହେଉଛି ଶେଷ ସୀମା ବା ଶେଷ ନିଷ୍ପତ୍ତି, ତାହା challenge ନୁହେଁ ବରଂ ଗୋଟିଏ ମଧୁଚନ୍ଦ୍ରିକା ଏବଂ ଗୋଟିଏ ମୃତ୍ୟୁର ଜାଲ କୁହାଯାଇପାରେ।
ଯଦି ମରିଗଲ ତାହେଲେ ଲାଭ କ'ଣ? Be a intellectual, be establish yourself.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଓଡ଼ିଶା ଲୋକଙ୍କୁ ଏବଂ ଦର୍ଶକମାନଙ୍କୁ ବ୍ଲୁ ହ୍ୱେଲ୍ ପରେ ମୋମୋ ଗେମ୍ରୁ, ମୋମୋ ଚ୍ୟାଲେଞ୍ଜରୁ କେମିତି ସତର୍କ ରହିବେ ଏବଂ କେମିତି ଏହି ଲିଙ୍କ ପ୍ରସାରିତ ହେଉଛି, ହ୍ୱାଟ୍ସଆପ୍, ଫେସବୁକ୍ ସହିତ ୱାଇଫାଇ କନେକ୍ସନର କ'ଣ ଦୁରୁପଯୋଗ କରାଯାଇପାରେ, ଏମିତି କିଛି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୋମୋ ଲିଙ୍କ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଏହା ସହିତ ନଜର ପକାନ୍ତୁ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଉପରେ। କମ୍ ବୟସର ଯୁବକ ଯୁବତୀଙ୍କ ଇଣ୍ଟରନେଟ୍ ବ୍ୟବହାର ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। ବ୍ଲୁ ହ୍ୱେଲ୍ ପରେ ମୋମୋ ଚ୍ୟାଲେଞ୍ଜ ଆଉ ଏକ ମୃତ୍ୟୁର ଖେଳ ଭାବରେ, ଅନଲାଇନ ଗେମ୍ ଭାବରେ ସାମ୍ନାକୁ ଆସୁଛି। ପରିବାରରେ ପିଲାମାନଙ୍କ ଏକାପଣକୁ ଦୂର କରନ୍ତୁ। ଯଦି ସେମାନେ ଏକାପଣ ଅନୁଭବ କରୁଛନ୍ତି ବା ପରିଲକ୍ଷିତ ହେଉଛି ଏଭଳି କୌଣସି ଲକ୍ଷଣ, ତୁରନ୍ତ ଅଭିଭାବକ ଏବଂ ପରିବାର ସଦସ୍ୟ ଓ ସମ୍ପର୍କୀୟ ସତର୍କ ହୁଅନ୍ତୁ। ଅନଲାଇନ ଗେମ୍ ଖେଳୁଥିବା ପିଲାଙ୍କ ଉପରେ ନଜର ରଖନ୍ତୁ ଯେ ପିଲାମାନେ ଅନଲାଇନରେ ଯଦି କୌଣସି ଗେମ୍ ଖେଳୁଛନ୍ତି, ସେହି ଗେମ୍ କ'ଣ ଏବଂ ଯଦି ମୋମୋ ଚ୍ୟାଲେଞ୍ଜ, ତୁରନ୍ତ ପିଲାଙ୍କୁ ସେଠାରୁ ଦୂରେଇ ରଖନ୍ତୁ। ଏଥିରେ ଚିଡ଼ିଚିଡ଼ି ହେବା, ଏକାପଣ, ମାନସିକ ଚାପ ରହିବା ମୋମୋ ପୀଡ଼ିତଙ୍କ ପ୍ରମୁଖ ଲକ୍ଷଣ। ଯଦି ମାନସିକ ବିଷାଦରେ କୌଣସି ପିଲା ବା ଆପଣଙ୍କ ପରିବାରର କେହି ରହୁଛନ୍ତି, ବିଶେଷ ଭାବରେ ଟିନେଜର୍ସ, ତେବେ ସତର୍କ ରୁହନ୍ତୁ। ଇଣ୍ଟରନେଟ୍ରେ ଆସୁଥିବା ଧମକକୁ ଡରନ୍ତୁ ନାହିଁ, ବରଂ ପୁଲିସର ସହାୟତା ନିଅନ୍ତୁ। ରାଜ୍ୟ ସାଇବର ସେଲ୍ର ସହାୟତା ନେଇପାରିବେ। କ୍ରାଇମବ୍ରାଞ୍ଚ ଆପଣଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ତୁରନ୍ତ ଏ ଦିଗରେ ପୁଲିସ ଏବଂ ପ୍ରଶାସନର ସହଯୋଗ ଲୋଡ଼ନ୍ତୁ। ମୋମୋ ଗେମ୍ ପ୍ରୋଫାଇଲ ପିକ୍ଚର ଠାରୁ ଦୂରରେ ରୁହନ୍ତୁ ଏବଂ ଏହି ପ୍ରୋଫାଇଲ ପିକ୍ଚର ଟୋକିଓରେ 2016 ଭେନିଲା ହରର ଶୋରେ ପ୍ରଦର୍ଶିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ମୋମୋ ଗେମ୍ ବା ମୋମୋ ଚ୍ୟାଲେଞ୍ଜର ମୃତ୍ୟୁର ଜାଲ ଭାବରେ ଚିତ୍ରଣ କରାଯାଉଛି, ଯେଉଁଠାରୁ ଦୂରରେ ରହିବା ଆପଣଙ୍କୁ ସତର୍କ ରଖିବ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଏବଂ ବିଶେଷ ଭାବରେ କମ୍ ବୟସର ଯୁବକ ଯୁବତୀ ଯେଉଁମାନେ ମୋମୋ ଚ୍ୟାଲେଞ୍ଜ ବା ମୋମୋ ଲିଙ୍କ ପ୍ରତି ଆଗ୍ରହୀ ହୋଇସାରିଛନ୍ତି, ସେମାନେ ଦୂରେଇ ଯାଆନ୍ତୁ। ପରିବାର ଲୋକେ ସତର୍କ ରୁହନ୍ତୁ, ନିଜ ପିଲାଙ୍କୁ ସୁରକ୍ଷିତ ରଖନ୍ତୁ।